ମା ସିଦ୍ଧିଦାତ୍ରୀ ଦିବ୍ୟଜୀବନ ସେବାଶ୍ରମଠାରେ ଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ। ଜଗତର ନାଥ ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀ ଗୁଣ୍ଡିଚା ରଥଯାତ୍ରାକୁ ଦେଖିବା ପାଇଁ ଭକ୍ତମାନେ ବର୍ଷକ ଯାକ ଅପେକ୍ଷା କରିଥାନ୍ତି। ପ୍ରଭୁଙ୍କ ରଥଯାତ୍ରା ଦେଖିବା ପାଇଁ ପୁରୀ ବଡ଼ଦାଣ୍ଡ ଜନସମୁଦ୍ର ପାଲଟିଯାଏ। ସେହିଭଳି ମହାପ୍ରଭୁଙ୍କ ରଥଯାତ୍ରା ରାଜ୍ୟର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଥାଏ। ଜଗତସିଂହପୁର ବ୍ଲକସ୍ଥିତ ସରମ୍ବ ଗ୍ରାମରେ ଥିବା ମା ସିଦ୍ଧିଦାତ୍ରୀ ଦିବ୍ୟଜୀବନ ସେବାଶ୍ରମଠାରେ ରହିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ, ବଳଭଦ୍ର ଓ ମାତା ସୁଭଦ୍ରାଙ୍କ ମନ୍ଦିର। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର 12 ମାସରେ 13 ପର୍ବ ଯେଉଁଭଳି ଭାବରେ ପାଳନ କରାଯାଏ, ଏଠାରେ ମଧ୍ୟ ମହାପ୍ରଭୁଙ୍କର ନୀତିକାନ୍ତି ଅନୁସାରେ ପାଳନ କରାଯାଇଥାଏ। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହି ରଥଯାତ୍ରା ଅନୁଷ୍ଠିତ ହେଉଛି। ହେଲେ ମା ସିଦ୍ଧିଦାତ୍ରୀ ଦିବ୍ୟଜୀବନ ଆଶ୍ରମରେ ସ୍ୱାମୀ ଗୋକୁଳାନନ୍ଦ ସରସ୍ୱତୀ ଏହି ସ୍ଥାନରେ ତିନୋଟି ରଥ ନିର୍ମାଣ କରି ନିଆରା ଢଙ୍ଗରେ ରଥଯାତ୍ରା ଆନନ୍ଦ ଉଲ୍ଲାସର ସହିତ ଶ୍ରଦ୍ଧାଳୁମାନଙ୍କ ସହିତ ପାଳନ କରିଥାନ୍ତି। ଖୋଳ କୀର୍ତ୍ତନ, ନାମ ସଂକୀର୍ତ୍ତନ ସହିତ ଘଣ୍ଟ ଘଣ୍ଟା ଧ୍ୱନିରେ ପ୍ରକମ୍ପିତ ହୋଇ ଉଠେ ସମଗ୍ର ଅଞ୍ଚଳ। ସକାଳେ ମନ୍ଦିର ଭିତରେ ମହାପ୍ରଭୁ ଶ୍ରୀଜଗନ୍ନାଥ, ଭାଇ ବଳଭଦ୍ର, ମା ସୁଭଦ୍ରାଙ୍କୁ ନୀତିକାନ୍ତି ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଇଥିଲା। ପରେ ପଣ୍ଡା ସେବକମାନେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ପହଣ୍ଡିରେ ଆଣି ରଥାରୂଢ଼ କରିଥିଲେ। ରଥାରୂଢ଼ ପରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଠାକୁର ରାଜା ଅକ୍ଷୟ କୁମାର ମିଶ୍ର ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରିବା ପରେ ଛେରା ପହରା କରିଥିଲେ। ଚଳିତ ବର୍ଷ 2 ଦିନ ଧରି ରଥଯାତ୍ରା ଅନୁଷ୍ଠିତ ହେଉଥିବାରୁ ଆଜି ନୀତିକାନ୍ତି ଅନୁଯାୟୀ ପ୍ରଭୁ ବଳଭଦ୍ର ରଥକୁ ଶ୍ରଦ୍ଧାଳୁମାନେ ଭକ୍ତିର ସହିତ କିଛି ବାଟ ଟାଣି ଟାଣି ନେଇଥିଲେ। ଅଧା ବାଟରେ ବଳଭଦ୍ରଙ୍କ ରଥ ରହିଥିଲା। ଗତକାଲି ସକାଳେ ନୀତିକାନ୍ତି ଅନୁସାରେ ପୂଜା ଅର୍ଚ୍ଚନା କରାଯାଇ ମାତା ସୁଭଦ୍ରା ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଟଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି କ୍ଷେତ୍ରକୁ ମହାପ୍ରଭୁଙ୍କ ରଥଯାତ୍ରା ଦେଖିବା ପାଇଁ ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁମାନେ ଆସି ଦର୍ଶନ କରି ମହାପ୍ରଭୁଙ୍କ କରୁଣା ଲାଭ କରିଥିଲେ। ମହାପ୍ରଭୁଙ୍କୁ
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ଆଜି ହେଉଛି ପବିତ୍ର ଶ୍ରୀ ଗୁଣ୍ଡିଚା ଯାତ୍ରା। ଏହା ପାରମ୍ପରିକ ଜଗନ୍ନାଥ ସଂସ୍କୃତି ପରମ୍ପରାରେ ଉଦ୍ଧୃତ, ଯାହା ଆମ ଉତ୍କଳୀୟ ପରମ୍ପରାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପାଥେୟ କରି ପ୍ରଭୁଙ୍କର ସାରା ବିଶ୍ୱ ବ୍ରହ୍ମାଣ୍ଡର ଯିଏକି ଏ ଯାତ୍ରା ଆଜି ପରିବ୍ୟାପ୍ତ। ଆଉ ଏଇ ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ସମ୍ମାନ ଦେଇ ଆମର ଏଇ ଅନୁଷ୍ଠାନରେ ମା ସିଦ୍ଧିଦାତ୍ରୀ ଦିବ୍ୟଜୀବନ ସେବାଶ୍ରମ ବା ସିଦ୍ଧି ଶ୍ରୀକ୍ଷେତ୍ରର ଯିଏକି ଦୀର୍ଘ ଆଜକୁ 28 ବର୍ଷ ଧରି ଯିଏକି ଏଇ ରଥଯାତ୍ରା ଅନୁଷ୍ଠିତ ହେଇ ଆସୁଛି। ବିଶେଷ କରି ନବକଳେବର ବର୍ଷ ଆମର ତିନି ରଥ ହେଇଥିଲା। ପ୍ରଥମରୁ ଗୋଟିଏ ରଥ ହେଉଥିଲେ, ଠାକୁର ତା ଦେହରେ ଜାଗା ହେଲେନି, ବଡ଼ ବିଗ୍ରହ ଯେହେତୁ ରହିଲେ, ତେଣୁକରି ଆମର ନବକଳେବର ବର୍ଷ ଆମର ତିନି ରଥ ଅନୁଷ୍ଠିତ ହେଲେ। ଆଉ ଏଇ ପରମ୍ପରାକୁ ସମ୍ମାନ ଦେଇ, ଆମର ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ସମ୍ମାନ ଦେଇ ଶ୍ରୀମନ୍ଦିର ରୀତିନୀତି ଅନୁସାରେ ଆମର ମଧ୍ୟ କାର୍ଯ୍ୟକ୍ରମ ହେଇଥାଏ। ଯେହେତୁ ପୁରୀର ଦଇତାମାନଙ୍କ ଦ୍ୱାରା ଏସବୁ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା, ତାଙ୍କରି କହିବା ବା ମତ ଅନୁଯାୟୀ ଆମର ଏପର୍ଯ୍ୟନ୍ତ ମଧ୍ୟ ସେଇ କାର୍ଯ୍ୟ କରି ଚାଲିଅଛି। ବିଶେଷ କରି ଠାକୁରଙ୍କର ଏ ବର୍ଷ ଯେହେତୁ ଆମର 15 ଦିନରେ ଯେଉଁ କାମ ଗୁଡ଼ାକ ସରେ ନାହିଁ, ମାତ୍ର 13 ଦିନ ଭିତରେ ଏସବୁ କାର୍ଯ୍ୟ କରିବା ଟିକେ ନିଶ୍ଚିତ କଠୋର ହେଲା, ଯେଉଁଥିପାଇଁ ଟିକେ ବିଳମ୍ବିତ ହେଇଛି। ତା ଛଡ଼ା ଆମର ଠାକୁରଙ୍କର ସମସ୍ତ ତାଙ୍କର ଅବକାଶ ନୀତିଠୁ ଆରମ୍ଭ କରି ଏମିତିକି ତାଙ୍କର ଖେଚୁଡ଼ି ଲାଗି ହେବା ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ଶେଷ ହୋଇଛନ୍ତି। ବର୍ତ୍ତମାନ ଆମର ଚାରମାଳ ବନ୍ଧା ହେଉଛନ୍ତି। ଆଉ ପାରମ୍ପରିକ ରୀତିରେ ପୁରୀର ନୀତି ନିୟମ ଅନୁସାରେ ଆମର କାର୍ଯ୍ୟକ୍ରମ ହେଇ ଚାଲିଛି। ବିଶେଷ କରି ଏଇ କାର୍ଯ୍ୟକ୍ରମ ଏ ଅଞ୍ଚଳରେ ବିଶେଷ କରି ସମସ୍ତ ଲୋକମାନଙ୍କ ଭିତରେ ଆଧ୍ୟାତ୍ମିକ ଚେତନା, ଜଗନ୍ନାଥଙ୍କର ଯେଉଁ ଦିବ୍ୟ ଅନୁଭୂତି, ଏସବୁ କେମିତି ପରମାତ୍ମୀୟ ଚେତନା ସମସ୍ତ ହୃଦୟ ଭିତରେ ଜାଗରିତ ହେବ, ସେଥିପାଇଁ ଆମେ ଏସବୁର ବ୍ୟବସ୍ଥା କାର୍ଯ୍ୟକ୍ରମ କରିଅଛୁ।